ସାଧାରଣ ନିର୍ବାଚନ ପୂର୍ବରୁ ସୀମାନ୍ତରେ ବିଜେପି ନେତାଙ୍କ ମୁଣ୍ଡ ନେଲା ଲାଲ ବାହିନୀ। ସମ୍ପର୍କୀୟଙ୍କ ବାହାଘରରେ ଯୋଗ ଦେବାକୁ ଯାଇ ହାରିଲେ ପ୍ରାଣ। ହଁ ଦର୍ଶକ ବନ୍ଧୁ, ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ରାଜ୍ୟ ବିଜାପୁର ଜିଲ୍ଲାରେ ଜଣେ ବିଜେପି ନେତାଙ୍କୁ ହତ୍ୟା କରିଛନ୍ତି ମାଓବାଦୀ। ତେବେ ଖବର ମୁତାବକ, ତିରୁପତି କଟଲା ନାମକ ଜଣେ ବିଜେପି ନେତା ବିଜାପୁର ଜିଲ୍ଲାର ତୟନାର ଅଞ୍ଚଳକୁ ଜଣେ ସମ୍ପର୍କୀୟଙ୍କ ବାହାଘରକୁ ଯୋଗ ଦେବାକୁ ଯାଇଥିଲେ। ତେବେ ଏହାର ସୂଚନା ମାଓ ସଂଗଠନ ଜାଣିବା ପରେ 20ରୁ 25 ଜଣ ମାଓବାଦୀ ଆସି ପ୍ରଥମେ ତିରୁପତିଙ୍କୁ ଅଧା ରାସ୍ତାରୁ ଡାକି ନେଇ ଚାକୁ ଓ କୁରାଢ଼ୀ ସାହାଯ୍ୟରେ ମାରି ଚାଲିଥିଲେ। ଆଉ ସେଠାରେ ବିଜେପି ନେତାଙ୍କ ମୃତ୍ୟୁ ହେବା ପରେ ତାଙ୍କୁ ଛାଡ଼ି ଚାଲି ଯାଇଥିଲେ। ପରେ ସମ୍ପର୍କୀୟମାନେ ଏହାର ଖବର ପାଇବା ପରେ ତୟନାର ପୋଲିସକୁ ଖବର ଦେଇଥିଲେ। ତେବେ ଗୁରୁତର ଥିବା ତିରୁପତିଙ୍କୁ ପୋଲିସ ସହାୟତାରେ ତୁରନ୍ତ ସମ୍ପର୍କୀୟମାନଙ୍କ ସହାୟତାରେ ବିଜେପୁର ଜିଲ୍ଲା ଚିକିତ୍ସାଳୟକୁ ଆଣିଥିଲେ। ହେଲେ ସେଠାରେ ଡାକ୍ତର ବିଜେପି ନେତାଙ୍କୁ ମୃତ ଘୋଷଣା କରିଥିଲେ। ଯାହାର ଖବର ପାଇବା ପରେ ବିଜାପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ସମ୍ପୃକ୍ତ ଅଞ୍ଚଳରେ କୁମ୍ବିଂ ଅପରେସନକୁ ଜୋରଦାର କରିଥିବା ବେଳେ ଛତିଶଗଡ଼ରେ ବିଜେପି ସରକାର ଆସିବା ପରଠାରୁ ଲାଲ ବାହିନୀ ଉପରେ ଏବେ ଜୋରଦାର ଆକ୍ସନ ଆରମ୍ଭ ହୋଇଛି।
तिरुपति कतला जी हैं, जनपद सदस्य हैं। अभी तुएनार में वो अपने पड़ोसी संजय घड़ी के यहाँ शादी में गए थे। इसी दौरान अज्ञात हमलावरों द्वारा हमला की गई। उनको हमला जब हुई, उसके बाद में इनको जिला अस्पताल लाया गया, तो अस्पताल में इलाज के दौरान उनकी मृत्यु हो गई। इसमें हम लोग जांच कर रहे हैं। हमारी टीम एक है और सघन गश्त भी वहाँ जारी है। सर्चिंग कर रहे हैं, इन्वेस्टिगेट कर रहे हैं, देखते हैं कि किनके द्वारा ये हमला किया गया है।
सर, घटनास्थल से थाने की दूरी महज कितनी थी सर?
घटनास्थल से 700-800 मीटर पे ही दूरी पे ये हुई है और ये क्योंकि ये शादी का कार्यक्रम था, काफ़ी भीड़ भाड़ थी, कोई ऐसी आशंका नहीं थी कि कुछ घटना ऐसा होने वाला है, तो उसी दौरान अचानक हमलावरों ने हमला कर
ତେବେ ଏସ୍ପିଙ୍କ କହିବା ମୁତାବକ, ଭୟଭୀତ ହୋଇ ମାଓବାଦୀମାନେ ଏପରି ହିଂସାକାଣ୍ଡ ଘଟାଇ ବିଜାପୁର ଜିଲ୍ଲାରେ ଆତଙ୍କ ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି। Bureau report, Doorbarta digital life.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।